ଗାନ୍ଧିଜୀଙ୍କ ୧୫୦ତମ ଜନ୍ମ ଜୟନ୍ତୀ ଅବସରରେ ରାଜ୍ୟର ଖଦି ଓ ଗ୍ରାମ୍ୟ ଉଦ୍ୟୋଗର ଉନ୍ନତି ଏବଂ ଏହାର ପ୍ରଚାର ପ୍ରସାର ଦିଗରେ ଅଧିକ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଖଦି ନିଗମର ନୂଆ ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ। ନ୍ୟୁଜ୍ ସେଭେନ୍ର ଏଡିଟର, ସିଓ ଓ ମାର୍କେଟିଂ ମୁଖ୍ୟଙ୍କ ସହ ସେ ଏକ ସୌଜନ୍ୟମୂଳକ ସାକ୍ଷାତ କରିବା ସହ ଚ୍ୟାନେଲର କାର୍ଯ୍ୟଶୈଳୀକୁ ଖୁବ୍ ପ୍ରଶଂସା କରିଥିଲେ।
ଏଠି ସାରା ଦେଶ ଗାନ୍ଧିଜୀଙ୍କର ୧୫୦ତମ ଜନ୍ମ ଜୟନ୍ତୀ ପାଳନ କରୁଛି। ସେ ଅବସରରେ ଗାନ୍ଧିଜୀଙ୍କର ଯେଉଁ ଖଦି ଏବଂ ଗ୍ରାମ୍ୟ ଉଦ୍ୟୋଗର ଯେଉଁ ଆହ୍ୱାନ ଥିଲା, ଗ୍ରାମୀଣ ଅର୍ଥନୀତି ପାଇଁ ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନକୁ ପୁନର୍ଜୀବିତ କରିବା ପାଇଁ ଆମେ ଏଥରକ ଗାନ୍ଧୀ ଜୟନ୍ତୀକୁ ଖଦି ବୋର୍ଡ଼ ତରଫରୁ ସ୍ୱତନ୍ତ୍ର ଭାବେ ପାଳନ କରିବା ପାଇଁ ଯୋଜନା କରିଛୁ।